ରତ୍ନଭଣ୍ଡାରକୁ ନେଇ ସବୁଠି ଚର୍ଚ୍ଚା। ରତ୍ନଭଣ୍ଡାର ସବୁବେଳେ ଏକ ରହସ୍ୟ ହୋଇ ରହିଛି। ଏହା ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ବିଶ୍ୱାସ ସହିତ ଯୋଡ଼ି ହୋଇ ରହିଥିବାରୁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ରହିଛି। 45 ବର୍ଷ ପରେ ମରାମତି ଓ ଗଣତି ମଣତି ପାଇଁ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାକୁ ସରକାର ସ୍ଥିର କରିଛନ୍ତି। ଏ ଅବସରରେ ଆସନ୍ତୁ ଦେଖିବା ରତ୍ନଭଣ୍ଡାର ବିଶ୍ୱାସ, ପରମ୍ପରା ଓ ବିବାଦ। ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇ ଯୁଗେ ଯୁଗେ ଭକ୍ତ ଓ ଜନସାଧାରଣଙ୍କ ନିକଟରେ ଅନେକ ଲୋକକଥା ଓ କିମ୍ବଦନ୍ତୀ। ଏହି ଭଣ୍ଡାରରେ ମହଣ ମହଣ ଦୁର୍ମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାର, ହୀରା, ମଣି, ମୁକ୍ତା ରହିଥିବା ପ୍ରବାଦ ରହିଛି। ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଭଣ୍ଡାର ମେକାପ ଭଣ୍ଡାରର ରକ୍ଷଣାବେକ୍ଷଣ କରନ୍ତି। ରତ୍ନଭଣ୍ଡାର ପ୍ରକୃତରେ ତିନି ଭାଗରେ ବିଭକ୍ତ।
ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗର୍ଭଗୃହ ନିକଟରେ ଡାହାଣ ପଟକୁ ରହିଛି। କିମ୍ବଦନ୍ତୀ ଓ ଲୋକକଥା ଅନୁଯାୟୀ ସାତ ବଖରା ବିଶିଷ୍ଟ ରତ୍ନଭଣ୍ଡାର ନିକଟରେ ପ୍ରଭୁ ଲୋକନାଥ ଭଣ୍ଡାର ରକ୍ଷକ ଭାବେ ରହିଛନ୍ତି। କିନ୍ତୁ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଭଣ୍ଡାର ମେକାପ ଭଣ୍ଡାରର ରକ୍ଷଣାବେକ୍ଷଣ କରିଥାନ୍ତି। ରତ୍ନଭଣ୍ଡାର ପ୍ରକୃତରେ ତିନି ଭାଗରେ ବିଭକ୍ତ। ତିନି ଭାଗରୁ ପ୍ରଥମ ଚଳନ୍ତି ଭଣ୍ଡାର, ଦ୍ୱିତୀୟ ବାହାର ଭଣ୍ଡାର ଓ ତୃତୀୟ ଭିତର ଭଣ୍ଡାର। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଥିବା ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଚଳନ୍ତି ଭଣ୍ଡାରରେ ଥିବା ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କ ଦୈନନ୍ଦିନ ନୀତିରେ ଲାଗି ହେଉଥିବା ଅଳଙ୍କାର। ଏହା ଭଣ୍ଡାର ଘର ବାହାର ପଟ ଅଂଶରେ ରହିଥାଏ। ଏହାର ଦାୟିତ୍ୱରେ ରହିଥାନ୍ତି ଭଣ୍ଡାର ମେକାପ। ଭଣ୍ଡାର ମେକାପଙ୍କ ସହାୟତାରେ ପୁଷ୍ପାଳକ ବା ସିଂହାରୀ ସେବାୟତମାନେ ଏହି ଅଳଙ୍କାରକୁ ଦୈନନ୍ଦିନ ନୀତିରେ ଲାଗି କରିଥାନ୍ତି। ଚଳନ୍ତି ଭଣ୍ଡାର ପରେ ରହିଛି ବାହାର ଭଣ୍ଡାର ଘର। ଏହି ଭଣ୍ଡାର ଘରେ ଥିବା ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କ ସୁନାବେଶ ଅବସରରେ ଖୋଲାଯାଏ। ରତ୍ନବେଦୀରେ ହେଉଥିବା ଚାରିଥର ସୁନାବେଶ ଯଥା ପୌଷ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଦଶହରା ଓ ଦୋଳ ପୂର୍ଣ୍ଣମୀରେ ଖୋଲାଯାଇଥାଏ। ସେହିପରି ରଥଯାତ୍ରା ଅବସରରେ ଅନୁଷ୍ଠିତ ହେଉଥିବା ସୁନାବେଶରେ ମଧ୍ୟ ବାହାର ରତ୍ନଭଣ୍ଡାର ଖୋଲାଯାଇ ସ୍ୱର୍ଣ୍ଣ ଅଳଙ୍କାର ବାହାରକୁ ଅଣାଯାଇ ରଥ ଉପରେ ସୁନାବେଶ କରାଯାଏ। ଏହି ବାହାର ରତ୍ନଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ବାହାର ଭଣ୍ଡାରର ଚାବି ତିନି ଜଣଙ୍କ ନିକଟରେ ରହିଛି। ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଏହି ଚାବି ଗଜପତି, ଶ୍ରୀମନ୍ଦିର ପ୍ରଶାସକ ଓ ଭଣ୍ଡାର ମେକାପଙ୍କ ନିକଟରେ ରହିଥାଏ। ଏହି ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଗଜପତିଙ୍କ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧି ଓ ଭଣ୍ଡାର ମେକାପ ନିଜେ ରହି ବାହାର ରତ୍ନଭଣ୍ଡାର ଖୋଲିଥାନ୍ତି। ବର୍ଷକରେ ପ୍ରାୟ 5 ଥର ଏହି ବାହାର ଭଣ୍ଡାର ଖୋଲାଯାଏ।
ଗୋଟିଏ ଭିତର ରତ୍ନ ଭଣ୍ଡାର, ଗୋଟିଏ ବାହାର ରତ୍ନ ଭଣ୍ଡାର। ବାହାର ରତ୍ନ ଭଣ୍ଡାରରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସମୟରେ ସୁନାବେଶ ହେଉ କିମ୍ବା ଅନ୍ୟାନ୍ୟ କାର୍ତ୍ତିକ ମାସରେ ମହାପ୍ରଭୁ 5 ପ୍ରକାର ବେଶ ହେବେ, ପଞ୍ଚୁକ 5 ଦିନ ଯାକ, ସେତେବେଳେ ସବୁ ସୁନା ରୂପା ସେ ଧାରଣ କରନ୍ତି। ତେଣୁ ସବୁବେଳେ ତାଙ୍କର ସୁନା, କେତେବେଳେ 33 ପ୍ରକାର, କେତେବେଳେ 6 ମୂର୍ତ୍ତି ଅଳଙ୍କାର ସବୁବେଳେ ସେ ଧାରଣ କରୁଥାନ୍ତି। ଏସବୁ ବାହାର ଚଳନ୍ତି, ସେ ହେଉଛି ଚଳନ୍ତି ରତ୍ନ ଭଣ୍ଡାର। ତାର ଭଣ୍ଡାର ମେକାପଙ୍କ ପାଖରେ ସେ ଚାବି ଥାଏ, ସେ ଖୋଲନ୍ତି ଏବଂ ସେଠୁ ଆଣନ୍ତି, ମହାପ୍ରଭୁଙ୍କ ପାଖରେ ଲାଗି ହୁଏ, ପୁଣି ମଣତି କରିକିରି ସେ ସେଇଠି ନେଇକି ରଖନ୍ତି। କିନ୍ତୁ ଏଇ ବାହାର ରତ୍ନ ଭଣ୍ଡାର ପଛକୁ ଆଉ ଗୋଟିଏ ଭିତର ରତ୍ନ ଭଣ୍ଡାର ଅଛି, ଯେଉଁ ଭିତର ରତ୍ନ ଭଣ୍ଡାରରେ ଭରପୁର ହେଇକିରି ରତ୍ନ ରହିଛି। ଏକଥା ଯେଉଁ ରାଜାମାନେ ସବୁ ବଡ଼ ବଡ଼ ହାତୀ ପିଠିରେ ବୁହାଇକିରି ଆଣିଥିଲେ, ସେସବୁ ତାରି ଭିତରେ ଗଚ୍ଛିତ ଅଛି।
ଯେଉଁମାନେ ରାଜାମାନେ ଦେଇଥିଲେ,
ମହାପ୍ରଭୁଙ୍କ ରଘୁନାଥ ବେଶଟିଏ ହେବ, 1905 ମସିହାରୁ ରଘୁନାଥ ବେଶ ହେଇନି। ସେଠାରେ ବହୁତ ଅଳଙ୍କାର ଲାଗେ।
ଏବଂ ସେ ସବୁ ଧନୁ ଶର ଇତ୍ୟାଦି ଯାହା ସବୁ ରହିଛି, ସେ ସବୁ ତାରି ଭିତରେ ରହିଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଉଦ୍ଘାଟିତ ହୋଇପାରି ନାହିଁ।
ଭିତର ଭଣ୍ଡାର ଖୋଲାଯିବା କ୍ଷମତା ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ରାଜ୍ୟ ସରକାରଙ୍କ ନିକଟରେ ରହିଛି। ରାଜ୍ୟ ସରକାରଙ୍କ ବିଧି ବିଭାଗର ପରାମର୍ଶ କ୍ରମେ ବିଶେଷ କାର୍ଯ୍ୟରେ ଏହି ଭିତର ଭଣ୍ଡାର ଖୋଲିବାକୁ ଅନୁମତି ଦିଅନ୍ତି। ଏହି ଭିତର ଭଣ୍ଡାର ଚାବି ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଟ୍ରେଜେରୀରେ ରହିଥାଏ। ପ୍ରଥମେ ବାହାର ଭଣ୍ଡାରର ତିନିଟି ଚାବି ଏକାଠି ଖୋଲାଯିବା ପରେ ଭିତର ଭଣ୍ଡାରର ଚାବି ଖୋଲାଯାଇଥାଏ। ପରମ୍ପରା ଅନୁଯାୟୀ ଭିତର ରତ୍ନଭଣ୍ଡାରରେ କି କି ଅଳଙ୍କାର ରହିଛି ତାହା ଦେଖିବା ବା ଜାଣିବାକୁ ସେବାୟତମାନେ ଉଚିତ ମନେ କରନ୍ତି ନାହିଁ। ସିଂହାରୀ ସେବାୟତମାନେ ମହାପ୍ରଭୁଙ୍କୁ ଏହି ଅଳଙ୍କାର ଲାଗି କରୁଥିଲେ ମଧ୍ୟ ସେମାନେ ମଧ୍ୟ ଭିତର ଭଣ୍ଡାରକୁ ରହସ୍ୟମୟ ବୋଲି କହିଥାନ୍ତି।
ସଂସ୍କୃତରେ ଏକ ଶ୍ଲୋକ ଅଛି, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବ ନ ଜାନାନ୍ତି କୁତ ମନୁଷ୍ୟ। ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ରହସ୍ୟମୟ ପୁରୁଷୋତ୍ତମ। ତ ଜଗନ୍ନାଥ ମହାପ୍ରଭୁ ଯେତିକି ରହସ୍ୟମୟ, ତାଙ୍କର ଏଠି ଜଳ ସ୍ଥଳ, ତାଙ୍କର ସେବା, ତାଙ୍କର ଅଳଙ୍କାର, ତାଙ୍କର ସେବକ, ତାଙ୍କର ମହାପ୍ରସାଦ, ଏଠି ସମସ୍ତେ ରହସ୍ୟମୟ। ଆମ କୂଳରେ, ଆମ ବଂଶରେ, ଆମ ଘରେ ଲୋକ କୁହନ୍ତି, ମୋର କାକା ଯିଏକି ରାମକୃଷ୍ଣ ପାଟଯୋଶୀ ମହାପାତ୍ର, ତାଙ୍କର ପୁଅ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଯିଏକି ଯେତେବେଳେ ରତ୍ନଭଣ୍ଡାର ଖୋଲା ହୁଏ ସେ ନିଜେ ଯାଆନ୍ତି। ତାଙ୍କ ବାପା କହନ୍ତି ଯେ ତୁମେ ରତ୍ନଭଣ୍ଡାରକୁ ଯିବ, କିନ୍ତୁ ମହାପ୍ରଭୁଙ୍କର ରତ୍ନକୁ ହନେଇବନି, ତୁମେ ସଦାବେଳେ ପ୍ରାର୍ଥନା କରିବ, ଉପରକୁ ହନେଇବ ପଛକେ ତଳକୁ ହନେଇବ ନାହିଁ, ମହାପ୍ରଭୁଙ୍କର କୌଣସି ଅଳଙ୍କାରକୁ ତୁମେ ଦେଖିବ ନାହିଁ। ଆମ ଘରେ ଆମ ସେବକମାନେ ଜଗନ୍ନାଥଙ୍କର ଏହି ସମ୍ପତ୍ତିକି ବହୁତ ଭୟ କରନ୍ତି ଏବଂ ହନେଇବାକୁ ବି ମନା କରନ୍ତି। ଆପଣମାନେ ଜାଣିଥିବେ, ପୂର୍ବତନ ଆମର ଯିଏ ଚିଫ୍ ଆଡ଼ମିନିଷ୍ଟ୍ରେଟର ଥିଲେ ରବିନାରାୟଣ ମିଶ୍ର, ସିଏ କହୁଥିଲେ ଯେ ସେ ନିଜେ ଦେଖିଛନ୍ତି ସାପ ଗର୍ଜନ କରିବା ଏବଂ ସାପ ଗୋଟେ ରାସ୍ତା ଦେଇକିରି ଆସିବା। ଯେଉଁ ରାସ୍ତାରେ ସାପ ଆସୁଥାଏ ସେ ରାସ୍ତାଟି ତାଙ୍କର ସାପ ଯେଉଁପଟେ ଯାଇଥାଏ ସେ ରାସ୍ତା ପୁରା ଖାଇଯାଇଥିବ ଏବଂ ସାପ ପାଇଁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଅନ୍ନ ସେଠି ରହିଥାଏ। ରାତିରେ ସାପ ପାଇଁ ଅନ୍ନ ରହିଲେ ସକାଳୁ ଦୁଆର ଖୋଲା ବେଳେ ସାପ ସବୁଯାକ ଅନ୍ନ ଖାଇ ଦେଇଥିବ। ଆଉ କେଉଁଠି ନା କେଉଁଠି ଭୟ ରହିଛି।
ରତ୍ନଭଣ୍ଡାର ମାନେ ଯୋଡ଼େ ମତ ଖୋଲିବା, ଗୋଟେ ହେଲା ଜଗନ୍ନାଥଙ୍କର ଧନ, ଗୋଟେ ହେଲା ଜଗନ୍ନାଥଙ୍କର ସମ୍ପତ୍ତି। ଅର୍ଥ ଜଗନ୍ନାଥଙ୍କର ଯେଉଁ ମନ୍ଦିର ସିଏ ଠିକ୍ ଅଛି କି ନାହିଁ, ଯେଉଁ ଭଣ୍ଡାର ସିଏ ଠିକ୍ ଅଛି କି ନାହିଁ, ଯୋଡ଼େ କାର୍ଯ୍ୟ।
ମରାମତି ହେବା ଦରକାର।
ହଁ, ମରାମତି ନିହାତି ଦରକାର, ନ ରହିବ କେମିତିଆ? ଏତେ ଯାହା ପ୍ରଭୁଙ୍କର ମୂଲ୍ୟବାନ ରତ୍ନ ଜଗନ୍ନାଥଙ୍କର ଯାହା ଅଛି, ସେ ତ ପୁଣି ସୁରକ୍ଷିତ ରହିବ।
ମୂଲ୍ୟବାନ ରତ୍ନ ଅଛି ତା ଭିତରେ।
ବିଶ୍ୱାସ ରହିଛି, ତତ୍କାଳୀନ ସୂର୍ଯ୍ୟବଂଶୀ ଓ ଗଙ୍ଗବଂଶୀ ରାଜା ଓ ଗଜପତିମାନେ ରାଜ୍ୟ ବିଜୟ କରି ସମସ୍ତ ଧନ ରତ୍ନ ଓ ରତ୍ନ ଖଚିତ ଆଭୂଷଣ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରୁଥିଲେ। ବିଶେଷ କରି ଦାକ୍ଷିଣାତ୍ୟ ବିଜୟ କରି ରାଜା କପିଳେନ୍ଦ୍ର ଦେବ ବହୁ ପରିମାଣର ଅଳଙ୍କାର ଓ ସ୍ୱର୍ଣ୍ଣ ଆଭୂଷଣ ମହାପ୍ରଭୁଙ୍କୁ ଦାନ କରିଥିବା ବେଳେ ଏହା ଏବେ ରତ୍ନଭଣ୍ଡାରରେ ଗଚ୍ଛିତ ରହିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ଶତାବ୍ଦୀରେ କେବେ ଖୋଲାଯାଇ ନାହିଁ ଭିତର ରତ୍ନଭଣ୍ଡାର। ବିଂଶ ଶତାବ୍ଦୀରେ ଭିତର ରତ୍ନଭଣ୍ଡାର ମାତ୍ର ଚାରିଥର ଖୋଲାଯିବାର ଇତିହାସ ରହିଛି। ଗଣତି ଓ ମଣତି ପାଇଁ ଶେଷ ଥର 1978ରେ ଖୋଲାଯାଇଥିଲା ଭିତର ରତ୍ନଭଣ୍ଡାର।
ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1960 ଅନୁଯାୟୀ ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି ମଣତି ଏବଂ ଏହାର ଅଡିଟ୍ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ହେବା କଥା। କିନ୍ତୁ ପରମ୍ପରା ଅନୁଯାୟୀ ଏହାକୁ ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ଖୋଲାଯାଏ ନାହିଁ। ଗତ ଶତାବ୍ଦୀରେ ଚାରିଥର ଖୋଲାଯାଇଥିଲା। ତଥ୍ୟ ଅନୁଯାୟୀ ଏହା ପ୍ରଥମେ 1905 ଏବଂ 1926ରେ ଖୋଲାଯାଇଥିଲା। ଶେଷଥର ଭିତର ରତ୍ନ ଭଣ୍ଡାରର ଗଣତି ମଣତି ପାଇଁ ଏହା ଖୋଲାଯାଇଥିଲା 1978 ମସିହାରେ। ଏକ 6 ଜଣିଆ କମିଟି ବାହାର ଭଣ୍ଡାର, ଭିତର ଭଣ୍ଡାର ଏବଂ ଚଳନ୍ତି ଭଣ୍ଡାରର ଥିବା ସମସ୍ତ ଅଳଙ୍କାରର ଗଣତି କରିଥିଲେ।
ଏହାପରେ 1985 ମସିହାରେ ବଳଭଦ୍ରଙ୍କ ପାଇଁ ଆବଶ୍ୟକ ସ୍ୱର୍ଣ୍ଣ ଅଳଙ୍କାର ଆସିବାକୁ ଥିବାରୁ ଏହା ଶେଷଥର ପାଇଁ ଖୋଲାଯାଇଥିଲା। ତେବେ ସେ ସମୟରେ ଏହାର ଗଣତି କିମ୍ବା ମୂଲ୍ୟାୟନ କରାଯାଇନଥିଲା।
1978 ମସିହାରେ ରତ୍ନଭଣ୍ଡାର ଖୋଲା ହେଇଥିଲା, ଆଉ ତାର ମଧ୍ୟ କିଛି ଗଣତି ହେଇଥିଲା। ଆଉ ସେତେବେଳେ 6 ଜଣିଆ କମିଟି ଯାଇ ତାକୁ ତଦାରଖ କରିଥିଲେ, ତାର ମଧ୍ୟ ତାଲିକା କିଛି କରାହେଇଥିଲା। ତାପରେ ଆଉଥରେ 1985 ମସିହାରେ ପୁନର୍ବାର ଖୋଲା ହେଲା। ଖୋଲି ସେଇଟା ବଳଭଦ୍ର ମହାପ୍ରଭୁ ବଳଭଦ୍ରଙ୍କର କିଛି ସୁନା ଅଳଙ୍କାର ଆବଶ୍ୟକ ପଡ଼ିବାରୁ ତାକୁ ଖୋଲା ଯାଇକରି ସେସବୁ ପରୀକ୍ଷା କରାହେଲା, କିନ୍ତୁ ମାତ୍ର ସେସବୁ କାର୍ଯ୍ୟକାରୀ ହେଇପାରିନାହିଁ।
1978 ମସିହା ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ପ୍ରାୟ 70 ଦିନ ଧରି ଚାଲିଥିଲା ଭିତର ରତ୍ନ ଭଣ୍ଡାରରେ ଗଣତି ମଣତି କାର୍ଯ୍ୟ। ଏହି ଗଣତି କାର୍ଯ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ରେକର୍ଡ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ରହିଛି। ଏହି ତଥ୍ୟ ଅନୁଯାୟୀ ଭିତର ରତ୍ନ ଭଣ୍ଡାରରେ 376 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ଏହି ଅଳଙ୍କାରର ଓଜନ ପ୍ରାୟ 4364 ଭରି ବୋଲି ଜଣାପଡ଼ିଛି। ସେହିପରି ଏଥିରେ 231 ପ୍ରକାରର ରୂପା ଅଳଙ୍କାର ରହିଥିବା ବେଳେ ଏହାର ଓଜନ 14,878 ଭରି ରହିଛି। ବାହାର ରତ୍ନ ଭଣ୍ଡାରରେ 79 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 8175 ଭରି। ସେହିପରି ଏଥିରେ 39 ପ୍ରକାରର ରୂପା ଅଳଙ୍କାର ରହିଥିବା ବେଳେ ଏହାର ଓଜନ ପ୍ରାୟ 4671 ଭରି ଥିବା ସୂଚନା ମିଳିଛି। ଚଳନ୍ତି ଭଣ୍ଡାରରେ 8 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଥିବାବେଳେ ଏହାର ଓଜନ 299 ଭରି ଏବଂ 23 ପ୍ରକାରର ରୂପା ଅଳଙ୍କାର ରହିଛି, ଯାହାର ଓଜନ ପ୍ରାୟ 2603 ଭରି ବୋଲି ଶେଷ ଗଣତିରୁ ଜଣାପଡ଼ିଥିଲା। ରତ୍ନଭଣ୍ଡାର ପାଇଁ 1978 ମସିହାରେ ଗଠିତ 6 ଜଣିଆ କମିଟିରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ପ୍ରହ୍ଲାଦ ରଥ, ଅତିରିକ୍ତ ଏସ୍ପି ସଚିକାନ୍ତ ତ୍ରିପାଠୀ, ଜିଲ୍ଲାପାଳଙ୍କ ପ୍ରତିନିଧି ଆର୍ ବିଶ୍ୱାଳ, ଦୁଇ ସେବାୟତ ପ୍ରତିନିଧି ନରସିଂହ ଦାସ ମହାପାତ୍ର ଏବଂ ଭୀମସେନ ଗୋଛିକାର ରହିଥିବା ସୂଚନା ମିଳିଛି। ଏ ସମସ୍ତ ଅଧିକାରୀ ଏବଂ ସେବାୟତଙ୍କ ଦସ୍ତଖତ ରତ୍ନଭଣ୍ଡାର ଖୋଲାଯିବା ରେକର୍ଡରେ ରହିଛି। 1978 ପରେ ଭିତର ରତ୍ନଭଣ୍ଡାରର ତଦାରଖ, ଗଣତି କିମ୍ବା ମୂଲ୍ୟାୟନ କରାଯାଇ ନଥିବାରୁ ଏହାର ଗଣତି ମଣତି ସହ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ଜାଣିବା ଆବଶ୍ୟକ ହୋଇପଡ଼ିଛି।
ରତ୍ନଭଣ୍ଡାର, ବିଶେଷ କରି ଭିତର ରତ୍ନଭଣ୍ଡାର ମରାମତି ହେବାର ନିହାତି ଦରକାର। କାରଣ 2018 ମସିହାରେ ଯେତେବେଳେ ASI team ସେଠି ପହଞ୍ଚିଲେ, ବାହାର ଭଣ୍ଡାର ଭିତରକୁ ପ୍ରବେଶ କରିକି ଆପଣ ଭିତର ଭଣ୍ଡାରର ଗେଟ୍ ପାଖକୁ ଆସିବେ, ସେଇଟା ହେଉଛି ଗ୍ରିଲ୍ ଗେଟ୍। ତେଣୁ ଆପଣ ଭିତରକୁ ଦେଖିପାରିବେ। ସେମାନେ ସର୍ଚ୍ଚ ଲାଇଟ୍ ପକାଇକି ଦେଖିଲେ, ଯାହା ତାଙ୍କୁ ଜଣାପଡ଼ିଲା ସେମାନେ ଲିଖିତ ଭାବରେ ଦେଲେ ପ୍ରଶାସନକୁ ଯେ ମରାମତି ନିହାତି ଦରକାର। ଯାହା ଆପଣ ଯେମିତି କହିଲେ, ପାଣି ଗଳିବାର ତାଙ୍କୁ ଏଭିଡେନ୍ସ ମିଳିଲା ଆଉ ଫାଟ ବି ମଧ୍ୟ ଦେଖିଲେ। ସେମାନେ କହିଲେ ନିହାତି ଦରକାର ହେଉଛି। ଭିତର ରତ୍ନଭଣ୍ଡାର ଖୋଲା ହେଲେ ଯାଇକି ଆମେ ରତ୍ନ କ'ଣ ଅଛି, କ'ଣ ନାହିଁ, କ'ଣ ଅବସ୍ଥାରେ ଅଛି, ସେସବୁ ଜାଣିପାରିବା। କିନ୍ତୁ ଏଠି ଆପଣ ଟିକେ ଚିନ୍ତା କରନ୍ତୁ, ଚାବି କାହା ପାଖରେ ଅଛି ରତ୍ନଭଣ୍ଡାରର, ଭିତର ରତ୍ନଭଣ୍ଡାରର? ସେଇଟା ଅଛି ଆପଣ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ କଲେକ୍ଟରଙ୍କ ପାଖରେ ଅଛି। କଲେକ୍ଟର ଚାବି କେବଳ କାଢ଼ିବେ ଯେତେବେଳେ ରାଜ୍ୟ ସରକାର ତାଙ୍କୁ ନିର୍ଦ୍ଦେଶ ଦେବ।
ଯେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ନିଜେ ନ ଚାହିଁବେ, ସେତେବେଳେ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲିବା ସମ୍ଭବପର ନୁହଁ। ବହୁତ ବଡ଼ କାମ, ଛୋଟିଆ କାମ ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଯେଉଁ ଜାଗାରେ ଅଛନ୍ତି ଯେତେ ଅଳଙ୍କାର, ସେଠି ପ୍ରଭୁ ଲୋକନାଥ ଅଛନ୍ତି। ଲୋକନାଥ ସେଠି ଜଗି ରହିଛନ୍ତି। ସେଠି ଦୈନନ୍ଦିନ ତାଙ୍କୁ ଭୋଗ ଦିଆହେଉଛି। ସେଠି ସାପ ମଧ୍ୟ ଜଗି ରହିଛି। ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେ ପରମ୍ପରାକୁ ସମସ୍ତେ ମାନିବା ଦରକାର। ଦୁଇ ହେଉଛି, ଯେଉଁମାନେ ଚାହୁଁଛନ୍ତି ଖୋଲିବା ପାଇଁ, ସେମାନେ ନିଶ୍ଚିନ୍ତ ଭାବରେ ଖୋଲନ୍ତୁ, କିନ୍ତୁ ନୀତି ନିୟମର ଯେଉଁ ପ୍ରକାର ବିଧି ରହିଛି, ସେ ବିଧିରେ ଯିବା ଦରକାର। କାରଣ ପ୍ରଭୁଙ୍କ ପାଖରେ ନିଷ୍ଠା ନହେଲେ, ଭାବ ନହେଲେ ଏତେ ବଡ଼ ଜିନିଷ ଖୋଲିଯିବ ସମ୍ଭବପର ହେବନି।
ରତ୍ନଭଣ୍ଡାର ଖୋଲିବାକୁ ନେଇ ଅନେକ ରହସ୍ୟ ଓ ଧାରଣା ରହିଥିବାରୁ ଅନେକ ସରକାର ଏହି ଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ରତ୍ନଭଣ୍ଡାରର ସ୍ଥିତି ଦିନକୁ ଦିନ ଖରାପ ହେଉଥିବା ନେଇ ପ୍ରତ୍ନତତ୍ତ୍ୱ ବିଭାଗ କହିବା ପରେ ଏହାକୁ ଖୋଲି ମରାମତି କରିବା ଆବଶ୍ୟକ ହୋଇପଡ଼ିଛି। ହାଇକୋର୍ଟ ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ଏହାକୁ ଖୋଲି ମରାମତି ସହିତ ଗଣତି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରତ୍ନଭଣ୍ଡାରକୁ ନେଇ ଗତ 6 ବର୍ଷ ହେବ ବିବାଦ ଲାଗି ରହିଛି। ବିଶେଷ କରି ଚାବି ହଜା ଘଟଣାକୁ ନେଇ। ଏଏସ୍ଆଇ ପ୍ରସ୍ତାବ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ତତ୍କାଳୀନ ସରକାର 2018ରେ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଚାବି ନ ମିଳିବାରୁ ଭିତର ରତ୍ନଭଣ୍ଡାର ଖୋଲାଯାଇ ପାରିଲା ନାହିଁ। ପରେ ବହୁତ ଖୋଜାଖୋଜି ପରେ ଜିଲ୍ଲା ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି ମିଳିଥିଲା। ଅରିଜିନାଲ ଚାବି କୁଆଡ଼େ ଗଲା, ତାହା ଏବେ ବି ପ୍ରଶ୍ନବାଚୀ ଭିତରେ ରହିଛି, ଆଉ ତାକୁ ନେଇ ବିବାଦ ଲାଗି ରହିଛି।
पिछले 6 साल से श्री रत्न भंडार की चाबी का अता पता नहीं है। अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं।
ରାଜନୈତିକ ରୂପ ନେଇଥିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଚାବି କେଉଁଠି, ତାକୁ ନେଇ ଉଠିଥିଲା ଦ୍ୱନ୍ଦ୍ୱ। ବାସ୍ତବରେ 2018ରୁ ଆରମ୍ଭ ହୋଇଥିଲା ଏ ବିବାଦ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ରତ୍ନଭଣ୍ଡାରର ସ୍ଥିତି କ'ଣ ଜାଣିବା ପାଇଁ ଅତୀତରେ ବାରମ୍ବାର ଉଦ୍ୟମ କରିଥିଲା। ଭଣ୍ଡାର ଘର ଅସୁରକ୍ଷିତ ଥିବା ଓ ବର୍ଷା ପାଣି ଗଳୁଥିବା ଅଭିଯୋଗ ପରେ ଏହାର ମରାମତି ନେଇ ପ୍ରସ୍ତାବ ରଖିଥିଲା ଏଏସ୍ଆଇ। ପ୍ରସ୍ତାବ ଆଧାରରେ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବାକୁ ଦେଇଥିଲେ ଅନୁମତି। ସେହି ଅନୁଯାୟୀ ରାଜ୍ୟ ସରକାର ଗଠନ କରିଥିଲେ ଏକ 16 ଜଣିଆ କମିଟି। 2018 ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ହୋଇଥିଲା ନିଷ୍ପତ୍ତି। କମିଟି ନିର୍ଦ୍ଧାରିତ ଦିନ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଚାବିରେ ଭିତର ରତ୍ନଭଣ୍ଡାର ଖୋଲିନଥିଲା। ଫଳରେ ବାହାର ପାଖ ଲୁହା ଗ୍ରିଲ୍ ନିକଟରୁ କମିଟି ସଦସ୍ୟମାନେ ରତ୍ନଭଣ୍ଡାରର ବିଭିନ୍ନ ଅଂଶ ସର୍ଚ୍ଚ ଲାଇଟ୍ ପକାଇ ଅନୁଧ୍ୟାନ କଲେ। ଭିତର ରତ୍ନଭଣ୍ଡାରର ଚାବି ଭାଙ୍ଗିବା ପାଇଁ ଅନୁମତି ନଥିବାରୁ କମିଟି ସଦସ୍ୟମାନେ ଫେରି ଆସିଥିଲେ।
ଗୋଟିଏ 16 ଜଣିଆ କମିଟି ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ। ସେ ପ୍ରଥମ ଭାଗଟା ଖୋଲିଲେ, ଦ୍ୱିତୀୟ ଭାଗ ଖୋଲିଲା ବେଳକୁ ସେ ଚାବି ଆଉ ମିଳିଲାନି। ରଘୁବୀର ଦାସ କମିଶନ ସେ ତାର ତାପରେ ତର୍ଜମା କଲେ, ତାପରେ ଏନକ୍ୱାରି କଲେ, ଏନକ୍ୱାରି କରିକି ସେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟଟା ଏବେ ବି ଇଏ ଅଛି, ସେଟା ପ୍ରକାଶ ପାଇନି। ତେବେ ସେତେବେଳେ ଯେତେବେଳେ ଖୋଲା ନଥିଲା, ତତ୍କାଳୀନ ଜିଲ୍ଲାପାଳ ଯେ ସେ ତାଙ୍କର ଯେଉଁ ମହା ଅଫିସ ଖାନା ଅଛି ବା ଯେଉଁ ସେଠୁ ଗୋଟେ ଡୁପ୍ଲିକେଟ୍ ଚାବି ଅଛି ବୋଲି ଗୋଟେ ଲଫାଫାରୁ ବାହାର କରିଥିଲେ, ଆଉ ସେଇଟା ଏଇଭଳିଆ ଅବସ୍ଥାରେ ରହିଛି। ତେବେ ୟାକୁ ଖୋଲିବା ପାଇଁ ଯେଉଁ ଚୋରି ହେଇଛି ଏଇଟା ହେଇନପାରେ ମୋ ମତରେ, କାରଣ ୟା ପାଇଁ ଯେଉଁ ପ୍ରୋଟୋକଲ୍ ରହିଛି ଭଣ୍ଡାର ଘର ଖୋଲିବା ପାଇଁ, ତା ଦେହରେ ଚିଫ୍ ଆଡମିନିଷ୍ଟ୍ରେଟର, ଜିଲ୍ଲା ଉପ ମୁଖ୍ୟ ପ୍ରଶାସକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଆଉ ସମ୍ପୃକ୍ତ ବିଭାଗର ମନ୍ତ୍ରୀ, ଭଣ୍ଡାର ମେକାପ, ଆଉ ପ୍ରତିହାରୀ, ଅନ୍ୟାନ୍ୟ ସେବକମାନେ ରହିକରି ଏଇଟା ଖୋଲିବାର ପ୍ରୋଟୋକଲ୍ ରହିଛି। ଏଇଟା କେବେ ସେମିତି କିଏ ଯେଉଁ ନେଇଯିବ ଏଇଟା ସମ୍ଭବ ନୁହେଁ, କାରଣ ସେ ଯେଉଁ ଭିତରେ ଆକୁ ଖୋଲିଲେ ତ ନେବେ ନା, ସେ ଭିତରେ ଖୋଲି ସେ ଲୋକ ଅଛନ୍ତି ନେବେ କୁଆଡ଼େ।
ଯେ ଯେତେବେଳେ ଚାବି କଥା ଉଠିଲା, ଚାବି ଅଛି ସେ ଆମର ଏଠୁ ବାହାରୁ, କଲେକ୍ଟର ଅଫିସରୁ ବାହାରୁ, ସେ ତାଙ୍କର ସେଠୁ ବାହାରୁ କି ମନ୍ଦିର ଅଫିସରେ 18 ମସିହାରେ ବି ଗଜପତି ମହାରାଜ ସେତେବେଳେ ବି କହିଛନ୍ତି ଯେ ମୁଁ ଚାବି ଦେଇନି, ଆପଣ ମିଡ଼ିଆରେ ଦେଖିଥିବେ, ସେ ଦେଇନଥିଲେ। କିନ୍ତୁ ସେ ଚାବି ତାକୁ ଦେଇଛନ୍ତି ନାହିଁ ଏବଂ ତା ଭିତରେ କ'ଣ ସବୁ ଦ୍ରବ୍ୟ ଅଛି ତା ଲିଷ୍ଟ ଦବା କଥା, ସେଇଟା ଅଛି କି ନାହିଁ ସେଇଟା ଆଗ ଯାଞ୍ଚ ହେବା ଦରକାର।
ଚାବିରେ ରତ୍ନଭଣ୍ଡାର ନ ଖୋଲିବା ଘଟଣା ପରେ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିଲା ତତ୍ପରତା। ପ୍ରକୃତ ଚାବି କେଉଁଠି ବହୁ ଖୋଜାଖୋଜି ପରେ ମଧ୍ୟ ମିଳିନଥିଲା। ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଟ୍ରେଜେରୀ ରେକର୍ଡ ରୁମ୍ରେ ବହୁ ଖୋଜାଖୋଜି ପରେ 2018 ଜୁନ୍ 14 ତାରିଖରେ ରତ୍ନଭଣ୍ଡାର ଚାବି ମିଳିଥିବା ନେଇ ସୂଚନା ଦେଇଥିଲେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ।
ବର୍ତ୍ତମାନ ତ ଏହାକୁ ଆମେ ତଦନ୍ତ କମିଶନକୁ ଆମେ ଡେଫିନେଟଲି ସେ ଚାବି ଖୋଲା ହେଇନି, ସିଲ୍ଡ ହେଇକି ଅଛି। ଯାହା ଆଉ ଦୁଇଟା ପ୍ରକାର ଡକ୍ୟୁମେଣ୍ଟ ମିଳିଛି, ସେଇଟା ବି ସିଲ୍ଡ ହେଇକି ଅଛି। ଏସବୁ ସିଲ୍ଡ ଡକ୍ୟୁମେଣ୍ଟକୁ ଆମେ ମାନ୍ୟବର କମିଶନକୁ ପ୍ରସ୍ତୁତ।
ଚାବି ଜିଲ୍ଲା ରେକର୍ଡ ରୁମ୍ ଲକରରେ ଏକ ଲଫାପାରେ ଜଉମୁଦ କରି ରଖାଯାଇଥିବା ସେ କହିଥିଲେ। ଏହି ଲଫାପା ଉପରେ ଡୁପ୍ଲିକେଟ୍ କି ଅଫ୍ ରତ୍ନଭଣ୍ଡାର ଲେଖାଯାଇଥିବାରୁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଡୁପ୍ଲିକେଟ୍ ଚାବି ମିଳିଥିବାରୁ ଓରିଜିନାଲ ଚାବି କେଉଁଠି ସେ ନେଇ ଉପୁଜିଥିଲା ସନ୍ଦେହ। ଏନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାରୁ ରାଜ୍ୟ ସରକାର 2018 ଜୁନ୍ 6 ତାରିଖରେ ପୂର୍ବତନ ବିଚାରପତି ରଘୁବୀର ଦାସଙ୍କୁ ନେଇ ଗଠନ କରିଥିଲେ ଏକ କମିଶନ। ଏହି କମିଶନ ଚାବି ହଜିବା ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ସେହି ବର୍ଷ ନଭେମ୍ବର 29 ତାରିଖରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ ରିପୋର୍ଟ। ରଘୁବୀର ଦାସ କମିଶନଙ୍କ ରିପୋର୍ଟ ବହୁ ବାଦ ବିବାଦ ପରେ ମଧ୍ୟ ସାର୍ବଜନୀନ ହୋଇପାରିନାହିଁ। ତେଣୁ ରତ୍ନଭଣ୍ଡାର ତୁରନ୍ତ ଖୋଲିବା ପାଇଁ ବହୁଦିନ ଧରି ବିଭିନ୍ନ ସ୍ତରରେ ଦାବି ହୋଇଆସୁଛି।
ଭିତର ଭଣ୍ଡାରକୁ ପାଖକୁ ଯେତେବେଳେ ଯାଇଛନ୍ତି, ସେଠି ଚାବି ନାହିଁ ବୋଲି କହିଲେ ଏବଂ ସେ ଚାବିଟାକୁ, ସେ ଚାବି ଆମ ପାଖରେ ନାହିଁ, ଯେଉଁମାନେ ଖୋଲିବାକୁ ନେଇଥିଲେ, ଏବଂ ସେ ଚାବି ନାହିଁ କହିଥିଲେ। ତାପରେ ଚାବିକି ଖୋଜା ହେବା ପାଇଁ ଗୋଟେ ଆଳ ହେଇଥିଲା। ଯେଉଁ ଚାବି ଖୋଲାରେ ଆପଣମାନେ ଜାଣିଥିବେ, କିଛି ଦିନ ପରେ ତାର ଡୁପ୍ଲିକେଟ୍ ଚାବି ପାଇଲା। ତାପରେ ତଦନ୍ତ ବସିଲା। ଏସବୁ ମନଗଢ଼ା ନାଟକ। ତେଣୁକରି ସେ ଜାଣିଶୁଣିକି ତାକୁ ଗୋଟେ ବନ୍ଦ କରିଦିଆଗଲା, ବିଭିନ୍ନ ଇଏକୁ ନେଇକି ତାକୁ ବନ୍ଦ କରିଦିଆଗଲା। ଯାହା ବି ହଉ, ବର୍ତ୍ତମାନ ସେ ସମୟ ଆସିଯାଇଛି, ଆମେ ତ ଶୁଣୁଛୁ ଖୋଲିବ ବୋଲି।
ରତ୍ନଭଣ୍ଡାର ଖୋଲିବା ଦରକାର। ଆଉ ଜନସାଧାରଣଙ୍କ ସମ୍ପତ୍ତି, ଜନସାଧାରଣ ଜାଣିବେନି କ'ଣ ରହିଲା କ'ଣ ନାହିଁ, ଆମ ପୂର୍ବଜ ଜାଣିବେନି। ଆମେ ଖାଲି ରାଜନୈତିକ ହିସାବରେ ତାକୁ ବନ୍ଦ କରି ରଖିବା, ସେଥିରେ ମୂଲ୍ୟ କ'ଣ?
ତାର ସବୁ ମରାମତି
ମରାମତି ହେବ, ଗଣତି ହେବ, କ'ଣ ରହିଲା ଜନସାଧାରଣ ଜାଣିବେ। ମରାମତି ହେବ, ସିଏ ଆମକୁ ଗ୍ୟାରେଣ୍ଟି ଦେବ ଏତିକି ବର୍ଷ ବି ମରାମତି କରିଗଲା, ତାପରେ ଯାଇ ସବୁ କାର୍ଯ୍ୟକ୍ରମ ଚାଲିବ।
ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଥିବାରୁ ଓରିଜିନାଲ କେଉଁଠି ସେ ନେଇ ଗତ ନିର୍ବାଚନ ସମୟରେ ପ୍ରବଳ ହୋ ହଲ୍ଲା ହୋଇଥିଲା। ଏବେ ରତ୍ନଭଣ୍ଡାର ଖୋଲିବାକୁ ନୂଆ ସରକାର ନିଷ୍ପତ୍ତି ନେଇଛନ୍ତି। ଭଣ୍ଡାର ଘରର ମରାମତି ହେବ, ଗଣତି ମଣତି ହେବ। ଏହା ସହ ଓରିଜିନାଲ ଚାବି କେଉଁଠି ସେ ରହସ୍ୟ ଖୋଲିବ କି? ଉଠିଥିବା ତାମିଲନାଡୁ କଥାରେ କିଛି ସତ ଅଛି କି? ଏସବୁ ପ୍ରଶ୍ନର ଉତ୍ତରକୁ ସମସ୍ତେ ଅନାଇ ରହିଛନ୍ତି।
ରତ୍ନଭଣ୍ଡାର ଚାବି ହଜିବା ଓ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ନ ହେବା, ଏହାକୁ ନେଇ ବିବାଦ। ହାଇକୋର୍ଟରେ ପହଞ୍ଚିଥିଲା ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୂର୍ବ ସରକାର ତଦାରଖ କମିଟି ଗଠନ କରିଥିଲେ। ନୂଆ ସରକାର ସେହି କମିଟି ବଦଳାଇ ନୂଆ କମିଟି ଗଠନ କରିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ଗଠିତ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଉନାହିଁ। ଏହାକୁ ନେଇ ହାଇକୋର୍ଟରେ କରାଯାଇଛି ଜନସ୍ୱାର୍ଥ ମାମଲା। ସେହିପରି ରତ୍ନଭଣ୍ଡାର ଖୋଲିବା ନେଇ ବିଭିନ୍ନ ସ୍ତରରେ ଦାବି ପରେ ହାଇକୋର୍ଟରେ ଆଉ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ହାଇକୋର୍ଟ ରତ୍ନଭଣ୍ଡାର ଖୋଲିବା ନେଇ ଏକ କମିଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ଏନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ଏହାପରେ ଗତ ମାର୍ଚ୍ଚ ମାସରେ ତତ୍କାଳୀନ ବିଜେଡି ସରକାର ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏକ 12 ଜଣିଆ ତଦାରଖ କମିଟି ଗଠନ କରିଥିଲେ। ଏହି କମିଟିର ବୈଠକ ଗତ ମେ ମାସ 9 ତାରିଖରେ ବସିଥିଲା। ପରେ ଜୁଲାଇ 5ରେ ବସିବାକୁ ଥିଲା। କିନ୍ତୁ ବୈଠକର 12 ଘଣ୍ଟା ପୂର୍ବରୁ ଏହି କମିଟି ସ୍ଥାନରେ ରାଜ୍ୟ ସରକାର ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ନୂଆ 16 ଜଣିଆ କମିଟି ଗଠନ କରିଦେଲେ।
ଏ ଭାଗ୍ୟର ବିଚିତ୍ରତା, ଭଗବାନଙ୍କର ଆଶୀର୍ବାଦ ଆଜି ଗତକାଲିଠୁ ଫଳିଛି। ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ତୁଲେଇବୁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ ମହାପ୍ରଭୁ। ତାଙ୍କର ଆଜ୍ଞାରେ ହିଁ ସବୁ କାର୍ଯ୍ୟ ହେବ। ତେଣୁକରି ପ୍ରଥମେ ଆମେ ପ୍ରଭୁ ଜଗନ୍ନାଥ ଏବଂ ଲୋକନାଥଙ୍କ ପାଖରେ ତାଙ୍କର ଆଜ୍ଞା ମାଗିବୁ।
ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଗଠିତ 16 ଜଣିଆ କମିଟି ତାର ପ୍ରଥମ ବୈଠକ କରି ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏହି କମିଟିରେ 4 ଜଣ ନୂଆ ସେବାୟତ ପ୍ରତିନିଧି ସାମିଲ ହୋଇଛନ୍ତି।
ଆମ ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ
ଯାହା ପରମ୍ପରା ଅଛି, ସେ ଅନୁସାରେ ବିଧି ଭାବରେ ଖୋଲାଯାଏ ଆଉ ସେଠି ମଧ୍ୟ ସମସ୍ତେ ଉପସ୍ଥିତ ରୁହନ୍ତି। ସେଇଭଳିଆ ମଧ୍ୟ ଭିତର ରତ୍ନଭଣ୍ଡାର ଯାହା ପରମ୍ପରା ଅଛି, ସେ ଅନୁସାରେ ବିଧି ଭାବେ ଖୋଲାଯିବ।
ଯାହା ସେଠି ଯାହା ଆମର ଜଜ୍ ଅଛନ୍ତି ମୁଖ୍ୟ, ତାପରେ ଅନ୍ୟାନ୍ୟ ମାନ୍ୟ ଅଫିସର ଆଉ ଆମର ସେବକ ଭାଇ ଅଛନ୍ତି, କ'ଣ ଡିସିସନ୍ ସେମାନେ ନେବେ ସେ ଅନୁସାରେ ଆମେ ଆଗକୁ ବଢ଼ିବା। ଆଉ
1978 ମସିହାରେ ଲାଷ୍ଟ ହେଇଥିଲା, ଗଣତି ହେଇଛି। ତା ପରବର୍ତ୍ତୀ ସମୟରେ ଆଉ ସେ ବିଷୟରେ କୌଣସି କିଛି ପଦକ୍ଷେପ ନିଆଯାଏ ନାହିଁ ଏବଂ ଲାଷ୍ଟ 18 ମସିହାରେ ଆଉ ଯେଉଁ ଗୋଟେ ପଦକ୍ଷେପ ନିଆହେଇଥିଲା, ସେ ପଦକ୍ଷେପ ମଧ୍ୟ ବିଫଳ ହେଇଛି, ସେଥିରେ କିଛି ସଫଳତା ଆସିପାରି ନାହିଁ।
ରତ୍ନଭଣ୍ଡାର ଚାବିକୁ ନେଇ ଏବେ ବି ରହସ୍ୟ ରହିଛି। ଏବେ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର। ମିଳିଥିବା ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ନ ଖୋଲିଲେ କ'ଣ ହେବ? ଚାବି ଭଙ୍ଗାଯାଇ ରତ୍ନଭଣ୍ଡାରର ମରାମତି ଓ ଗଣତି ମଣତି କରାଯିବ କି? ଏପରି ଅନେକ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବ ବୋଲି ଆଶା କରାଯାଉଛି।